କାମ ଦେଇଛି ରୋଜଗାର, ସ୍ୱାବଲମ୍ବୀ ହେଉଛନ୍ତି ଗୃହିଣୀ। ଭଳିକି ଭଳି ସିଲେଇ କାମ କରି ସ୍ୱାବଲମ୍ବୀ ହେଉଛନ୍ତି ଯୁବତୀ ଓ ମହିଳା। ଝାରସୁଗୁଡ଼ା କୋଲାବିରା ବ୍ଲକ ଅନ୍ତର୍ଗତ ବୁଡ଼ିଗାଁର ବହୁମୁଖୀ ପ୍ରଗତି ଉତ୍ପାଦକ ସଂଘ ଆଧୁନିକ ପ୍ରଣାଳୀରେ କପଡ଼ାରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସମେତ ସୁନ୍ଦରଗଡ଼, ସମ୍ବଲପୁର, କଟକ ଜିଲ୍ଲାରେ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି ମହିଳାମାନେ। ଆଉ ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି ଜଣେ ସାଧାରଣ ଗୃହିଣୀ ସରୋଜିନୀ କାଲୋ। ସରୋଜିନୀ ଏହି ସିଲେଇ କାମ ଦ୍ୱାରା ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ଏହାସହ ନିଜ ପରିବାରକୁ ଆର୍ଥିକ ସହାୟତା ବି କରୁଛନ୍ତି।
ଏଥିରେ 50 ଜଣ ମେମ୍ବର ଟ୍ରେନିଂ ବି ନେଇଛୁ, ଆଉ ଟ୍ରେନିଂ ନେଲା ପରେ ଆମେ ବହୁତ ଆଗକେ ବି ବଢ଼ି ପାରିଛୁ, କାରଣ ଆମେ ଯେତେ ଜଣ ଟ୍ରେନିଂ ନେଇଛୁ ସେଥି ମଧ୍ୟରୁ ମିନିମମ୍ 30 ଜଣ ଆମେ ଏବେ 10-12ଟା ଷ୍ଟଲ୍ ଗଲୁଣୁ, ସମ୍ବଲପୁର, ଝାରସୁଗୁଡ଼ା, କୁଚିଣ୍ଡା, ତାପରେ ଆମର ବାଲିଯାତ୍ରା ଆମର ଯାଇଥିଲୁ ବାରବାଟୀ ଷ୍ଟାଡ଼ିୟମ୍, ଆଉ ସେଥିରେ ଆମର ଭଲ୍ ବିକ୍ରି ବି ହେଉଛି।
ଆମର ଗ୍ରୁପ୍ର ସବୁ ମା' ମାନେ ଇ ଯେନ୍ ପ୍ରଡ୍ୟୁସର୍ ଗ୍ରୁପ୍ ଅଛି, ସେଠି ଆମେ ମିଶିକରି ଏ କାମ କରୁଛୁଁ। ଆଉ କାମ ବି ଭଲ୍ ଚାଲିଛି। ଆଉ ବାହାରକେ ଆମେ ଷ୍ଟଲ୍ ବି ନଉଛୁଁ, ବ୍ୟାଗ୍ ବନଉଛୁଁ, ୟୁନିଫର୍ମ ବି ବନଉଛୁଁ, ଆରୁ ଡ୍ରେସ୍ ବି ବନଉଛୁଁ, ଚାନ୍ଦୁଆ ବି ଆମେ ବନଉଛୁଁ, ଚାନ୍ଦୁଆ ଆଉ ଡୋର୍ ସ୍କ୍ରିନ୍, ଟେବୁଲ୍ କ୍ଲଥ୍ ସେଗୁଡ଼ା ବନଉଛୁଁ। ଆଉ 50ଟା ମା' ମାନେ ଆମେ ପହିଲା ଜଡ଼ିତ ହେଲୁ, ଆଉ ସେଠି ଆମକେ MCM teacher ଆମର ସବୁ ଟ୍ରେନିଂ ଦେଇଥିଲେ।
ସଫଳ ହେଲା ସରୋଜିନୀଙ୍କ ଉଦ୍ୟମ। ମହିଳାଙ୍କୁ ରୋଜଗାର ଦେଇଛି ଉତ୍ପାଦକ ଗୋଷ୍ଠୀ। ସରୋଜିନୀ ଗାଁର 25 ଜଣ ମହିଳାଙ୍କୁ ନେଇ ଜିଲ୍ଲା ଶିଳ୍ପ କେନ୍ଦ୍ର ସାହାଯ୍ୟରେ 2020 ମସିହାରେ ସିଲେଇର ବିଧିବଦ୍ଧ ତାଲିମ ନେଇଥିଲେ। ଏହାପରେ ଆରମ୍ଭ କରିଥିଲେ ବହୁମୁଖୀ ପ୍ରଗତି ଉତ୍ପାଦକ ଗୋଷ୍ଠୀ। ପ୍ରଥମେ କପଡ଼ାରୁ ତିଆରି ଜିନିଷରୁ ଲାଭ ମିଳିବା ପରେ ବର୍ତ୍ତମାନ ବ୍ୟବସାୟ କିପରି ଆଗକୁ ବଢ଼ିବ ସେଥିପାଇଁ ଲାଗିପଡ଼ିଛନ୍ତି ଯୁବତୀ ଓ ମହିଳାମାନେ। ଏହି ମହିଳାମାନେ ପୂର୍ବରୁ ବାଉଁଶ କାରିଗରୀ କରୁଥିଲେ, ହେଲେ ସେଥିରେ ଏତେଟା ଲାଭ ମିଳୁନଥିଲା କି ପରିବାରର ପ୍ରତିପୋଷଣ ହୋଇପାରୁନଥିଲା। ପରେ 2020 ମସିହାରେ ସରୋଜିନୀଙ୍କ ନେତୃତ୍ୱରେ ମହିଳାମାନେ କପଡ଼ାରୁ କିପରି ଭାବରେ ଚାନ୍ଦୁଆ ଓ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରିହେବ ସେ ନେଇ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ତାଲିମ ନେଲେ।
अभी हम लोगों का इनकम हो रहा है 15,000 से 20,000 तक हो जाता है, ज़्यादा भी हो जाता है कभी कभी सीजन देख के। और ग्रुप में हम लोग बहुत अच्छे से कर रहे हैं सब, जितने भी हम लोग 30 मेंबर हैं अभी, पहले 15 थे, धीरे धीरे करके 30 हो गए, अब 50 भी हो सकेंगे।
ଏମିତି ଷ୍ଟଲ୍ ମାନେ ବହୁତ ଜାଗାକେ ନଉଛୁଁ, ଯେନେକି ମେଲା ଲାଗୁଛେ, ଏନ୍ତା ଯେନ୍ତାକି ବାଲିଯାତ୍ରା ହେଲା କଟକର, ତାରପରେ ଆମର୍ ଦୁଲଦୁଲି ଲାଗିଥିଲା ଝାରସୁଗୁଡ଼ାରେ, ସେଇନେ ବି ନେଇଥିଲୁ। ତାପରେ ଆଉ ମେଲା ମାନେ ବହୁତ ଏନ୍ତା କଳାହାଣ୍ଡି, ଅନୁଗୁଳ ପ୍ରାୟ ଜାଗାରେ ଲାଗୁଛେ, ଯେନେକି ଆମେ ନେଇକରି ବିକ୍ରି କରୁଛୁ।
ଆଚ୍ଛା, ସେନ ବିକ୍ରି କରିକି ଯେନ୍ ପଇସା ରୋଜଗାର କରୁଛ, କେନ୍ତା ଲାଗୁଛି ପଇସା ରୋଜଗାର କରି ସାରିଲା ପରେ?
ସେନୁ ପଇସା ନିଜେ ରୋଜଗାର କରି କରି ଯେହେତୁ ସିଲେଇ କରୁଛୁଁ, ଚାନ୍ଦୁଆ ଏସବୁ ଡ୍ରେସ୍ ବେଗ୍ ମାନେ ନିଜେ ସିଲେଇ କରି କରି ବିକ୍ରି କରୁଛୁଁ ବେଲେ ଆମେ ଇନକମ୍ ବି ଆମକେ ଯେତେବେଲେ ଆମେ ପାଉଛୁଁ ସେତେବେଲେ ଆମକୁ ବହୁତ ଖୁସି ଲାଗୁଛେ।
ସମୟ ଥିଲା ଏହି ଅଞ୍ଚଳରେ ମହିଳାମାନେ ଘରୁ ଗୋଡ଼ କାଢ଼ିବା ସମ୍ଭବ ନଥିଲା। ଘରର ଝିଅ ମହିଳା ବାହାରକୁ ଯିବେ, ରୋଜଗାର କରିବେ, ଏକଥାକୁ ଗ୍ରହଣ କରୁନଥିଲା ରୂଢ଼ିବାଦୀ ସମାଜ। ଏହି ସମୟରେ ସରୋଜିନୀ କାଲୋ ନିଜେ ଘରୁ ବାହାରିବା ସହ ମହିଳାଙ୍କୁ ଏକାଠି କରି କିଛି କରିବାର ସ୍ୱପ୍ନ ଦେଖିଥିଲେ। ପରେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସହାୟତା ବିଷୟରେ ଜାଣିଲେ ସରୋଜିନୀ। ଆଉ ଏହି ଋଣ ନେଇ ଏବେ ଉତ୍ପାଦକ ଗୋଷ୍ଠୀ ପରିଚାଳିତ କରୁଛନ୍ତି ସରୋଜିନୀ। ନିଜ ଘର ପରିବାରର କାମ ସହିତ ଅନ୍ୟ ମହିଳାଙ୍କୁ କିପରି ରୋଜଗାରକ୍ଷମ କରିହେବ ସେଥିପାଇଁ ଦିନରାତି ସଂଘର୍ଷ କରୁଛନ୍ତି। ତାଙ୍କର ସଂଘର୍ଷ ସ୍ୱରୂପ ସରୋଜିନୀ ଓ ତାଙ୍କ ଗୋଷ୍ଠୀର ମହିଳାମାନେ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମର ଯେଉଁ SHGରେ ଯେଉଁ 5ଟା SHG ମିଶିକି ଅଛନ୍ତି, ତା ଭିତରୁ ଆମର 50 ଜଣଙ୍କୁ ମାନେ DC handicraft ତରଫରୁ
50ଟା ମସିନ୍ ମିଳିଲା, ସେମାନେ ମସିନ୍ ପାଇଲେ। ତାପରେ ତାଙ୍କ ପାଇଁ ଗୋଟିଏ ଆମର DIC handicraft ତରଫରୁ ଗୋଟିଏ ଟ୍ରେନିଂ ହେଲା 15 ଜଣିଆ, ସେମାନେ ଟ୍ରେନିଂ ବି ନେଲେ। ଏବେ ଡିଜାଇନ୍ ଡେଭଲପମେଣ୍ଟ ଗୋଟିଏ ଟ୍ରେନିଂ ମଧ୍ୟ ଅଛି ଗୋଟିଏ ମାସର। ତାପରେ ଆମର ଯେଉଁ ସିଲାଇ କରୁଛୁ ଆମର ଡ୍ରେସ୍ ବ୍ୟାଗ୍ ଗୁଡ଼ାକ, ସେଇଥିରେ ଆମର ଓରମାସ ତରଫରୁ ଆମର ମାନେ ପଲ୍ଲୀଶ୍ରୀ ମେଳାମାନଙ୍କରେ ଆମକୁ ମାନେ ଲେଟର୍ ଦିଅନ୍ତି, ସେଇଥିରେ ଆମେ ଯାଇକି ଆମର ଜିନିଷପତ୍ର ବିକ୍ରି କରୁଛୁ। ଆଉ ସେଇଠୁ ଆମେ ବେଶୀ ମାନେ ଲାଭବାନ ହେଇପାରୁଛୁ।
ଦିନେ ଅର୍ଥ ଅଭାବରୁ ନିଜ ପାଠପଢ଼ାକୁ ଅଧାରେ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସରୋଜିନୀ କାଲୋ। କମ୍ ପାଠ ପଢ଼ିଥିଲେ ବି ରୋଜଗାରକ୍ଷମ ହେବାରେ ତାହା ବାଧକ ସାଜିନି। କଠିନ ପରିଶ୍ରମ ବଳରେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ପାଇଁ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର ଅନ୍ୟ ଯୁବତୀ ଓ ମହିଳାଙ୍କୁ ମଧ୍ୟ ରୋଜଗାର ବାଟ ଦେଖାଇଛନ୍ତି ସରୋଜିନୀ କାଲୋ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।